ଶୁଖୁଆପଡ଼ାର ପଥର କାରିଗର, ମିଳିଛି ପରିଚୟ, ପୁରୁନି ପେଟ। ଏ ହେଉଛି ପଥର ଶିଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଶୁଖୁଆପଡ଼ା ଗାଁ। ଚଣ୍ଡିଖୋଲଠାରୁ ପାରାଦୀପ ଆଡ଼କୁ 53 ନମ୍ବର ଜାତୀୟ ରାଜପଥରେ ପ୍ରାୟ 20 କିଲୋମିଟର ଗଲେ ଏହି ଗାଁ ପଡ଼ିଥାଏ। ପାଖାପାଖି 1000 ଲୋକ ବସବାସ କରୁଥିବା ଗାଁ ଭିତରକୁ ପାଦ ପକାଇଲେ ଶୁଭେ ଶିଳ୍ପୀର ନିହଣ ଓ ମୁଗୁରର ଠକ୍ ଠାକ୍ ଶବ୍ଦ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପଥରକୁ ଜୀବନ୍ୟାସ ଦେଇଥାନ୍ତି ଏହି ଗାଁର କାରିଗର। ପୁରୁଷାନୁକ୍ରମେ ଗାଁରେ ଲୋକମାନେ ପଥର ଶିଳ୍ପ ଉପରେ ନିର୍ଭର କରି ଚଳନ୍ତି। ପଥରରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାନ୍ତି। ଏହି ଗାଁର କାରିଗରମାନେ ଶିଳ, ଚକି, ବିଭିନ୍ନ ମୂର୍ତ୍ତି, ଚଉରା ତିଆରି କରୁଛନ୍ତି। ହେଲେ କଞ୍ଚାମାଲର ଅଭାବ ବୃତ୍ତିରେ ବାଧକ ସାଜିଥିବା କହିଛନ୍ତି ଶିଳ୍ପୀ।
ଏଠି 40 ବର୍ଷ ହେଲା କାମ କରୁଛି। ମୋର ସବୁ ଯାକ ଆଇଟମ୍ ହେଉଛି, ମୂର୍ତ୍ତି କାମ ହେଉଛି, ମନ୍ଦିର ହେଉଛି, ଏସବୁ କାମ ହେଉଛି। 7700ରୁ 800 ପର୍ଯ୍ୟନ୍ତ କାରିଗର ଅଛନ୍ତି। ଯେଉଁମାନେ କାମ ଠିକ୍ କରି ନ ପାଇକି ଗାଁରେ ସେମାନେ ବାହାରେ ଯାଇ କାମ କରୁଛନ୍ତି।
ମୁଁ କଲିଣି ପ୍ରାୟ 40-45 ବର୍ଷ ହେଲାଣି କାମ କଲିଣି। ସମସ୍ୟା ଆମର ଏଇ ପଥର ସମସ୍ୟା ତ ବେଶୀ। ତାପରେ ଆମର ବିକ୍ରି ବଟା ପାଇଁ ପରିଶ୍ରମ ଯେତିକି ହେଉଛି, ପଇସା ସେତିକି ମିଳୁନାହିଁ। ତ ସେଇଟା ଯାହା ରହିଛି ତା ଭିତରେ ଆମେ ତ ନିଜେ କାରିଗର ନା, ଆଉ ତେଣୁ କରିକି ଆମେ ନେଇକି ନିଜେ ଯେଉଁ ଷ୍ଟକ୍ ଅଛି, ଯେଉଁଠି ଷ୍ଟକ୍ ଯଦି ଏଠି ସରକାରଙ୍କ ଗୋଟେ ସୁବିଧା କରାଯାଆନ୍ତା, ଆମେ ଏଠି ଦେଇଲେ ଦୁଇ ପଇସା ପାଆନ୍ତୁ।
ଦିନେ ଉତ୍ତରପ୍ରଦେଶର ମାୟାବତୀଙ୍କ ରାଜନୈତିକ ଦଳ ବିଏସ୍ପି ପାଇଁ ନିର୍ବାଚନୀ ସଂକେତ ହାତୀ ତିଆରି କରି ଚର୍ଚ୍ଚାକୁ ଆସିଥିଲେ ଏହି ଗାଁର କାରିଗର। ଏମାନଙ୍କ ହାତ ତିଆରି ମୂର୍ତ୍ତି ଭାରତ ଓ ଭାରତ ବାହାରେ ବଡ଼ ବଡ଼ ଷ୍ଟାର ହୋଟେଲ, ସପିଂ ମଲ୍ ଓ ସରକାରୀ କାର୍ଯ୍ୟାଳୟରେ ଶୋଭା ପାଉଛି। ତେବେ ବର୍ତ୍ତମାନ ଗାଁରେ ଯଥେଷ୍ଟ କାମଧନ୍ଦା ମିଳୁନଥିବାରୁ କାରିଗରମାନେ ଦିଲ୍ଲୀ, ରାଜସ୍ଥାନ, ଅଯୋଧ୍ୟା, ଋଷିକେଶ ଆଦି ଅଞ୍ଚଳକୁ ଯାଇ କଳା ନୈପୁଣ୍ୟ ପ୍ରଦର୍ଶନ କରି ଦୁଇ ପଇସା ରୋଜଗାର କରୁଛନ୍ତି। କିଛିଦିନ ତଳେ ଶୁଖୁଆପଡ଼ା ଗାଁକୁ ଶିଳ୍ପୀ ଗ୍ରାମର ମାନ୍ୟତା ମିଳିଥିଲା। କିନ୍ତୁ ଉପଯୁକ୍ତ ବଜାର ଅଭାବ ସାଙ୍ଗକୁ କଞ୍ଚା ମାଲ ଅଭାବ ଏମାନଙ୍କ ଆଗରେ ପ୍ରମୁଖ ସମସ୍ୟା ହୋଇ ଛିଡ଼ା ହୋଇଛି। ଏହି ଗାଁର କାରିଗରମାନଙ୍କୁ ଗୋଟିଏ ଗୋଟିଏ ଘର ଯୋଗାଇ ଦିଆଯାଇଥିଲା। କିନ୍ତୁ କମ୍ୟୁନିଟି ସେଣ୍ଟର ନିର୍ମାଣ ଓ ଉପଯୁକ୍ତ ବଜାର ସୁଯୋଗ ସୃଷ୍ଟି କରିବାକୁ ବର୍ତ୍ତମାନର ରାଜ୍ୟ ସରକାରଙ୍କୁ କାରିଗର ଅନୁରୋଧ କରିଛନ୍ତି।
ଆମେ ଡେଲି ଖଟିଲେ ଆମେ ଡେଲି ଖାଇବୁ। ଆମର ଏଇ ଶୁଖୁଆପଡ଼ା ଆମର ପଥର ମୂର୍ତ୍ତି କାରିଗର ଦ୍ୱାରା ଆମ ପେଟ ପାଟଣା ପୋଷୁଛୁ। ଆମର ପୋଷିବା ଦ୍ୱାରା ଆମର କିଛିଟା ସେଲ୍ ହେଉଛି ବି, କିଛି ହେଉନି, କିଛି ଆମକୁ ଅସୁବିଧା ହେଉଛି। ପଥର ପାଇଁକା ଆମର ବହୁତ ଦୂରକୁ ଯିବାକୁ ପଡ଼ୁଛି। ଆଉ ସରକାର ଦ୍ୱାରା କିଛି ଯଦି ସୁବିଧା ସୁଯୋଗ କରନ୍ତେ, ଆମେ ଉପକୃତ ହେବୁ।
85 ମସିହାରୁ କାମ କରୁଛୁ। ଶିଖି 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 ଏବେ ବି କାମ କରୁଛୁ। କାମ ସମସ୍ୟା ହେଉଛି ପଥର, କଞ୍ଚାମାଲ। ଆଉ କାମ ତ ଡେଲି ଏଇ ଛକରେ କରିକି ରଖିକି ବିକ୍ରି କରୁଛୁ। ଏଇଟା ଷ୍ଟଲ୍ ବି କରିକି ତିଆରି କରୁଛୁ। କିଛି ଅର୍ଡ଼ର ମିଳିଲେ ତିଆରି କରୁଛୁ, ନହେଲେ ନାହିଁ ମୂର୍ତ୍ତି, ଚଉରା, ବୃନ୍ଦାବତୀ ଯେଉଁ ଅର୍ଡ଼ର ମିଳୁଛି ଛୋଟ ମୋଟ ତାକୁ ନେଇ କରୁଛୁ। ଏଇସବୁ କାମ କରି ଚାଲିଛୁ।
ଶୁଖୁଆପଡ଼ାର ପଥର ଶିଳ୍ପୀମାନଙ୍କ ଆର୍ଥିକ ଅବସ୍ଥା ସୁଧାରିବା ସହ ସେମାନେ ତିଆରି କରୁଥିବା ମୂର୍ତ୍ତି ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଗଲେ ସେମାନେ ଉପକୃତ ହୋଇପାରନ୍ତେ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।